ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ଭିଡ଼ିଓ କରିବାକୁ ସମୟ ହେଉନଥିଲା, ଫିର୍ ବି ରାତି ଟାଇମ୍ ଉଣ୍ଡାଳି ଭିଡ଼ିଓଟେ କରୁଛି। ଭିଡ଼ିଓଟା କରିବା ନା ମୁଖ୍ୟ ରିଜିନ୍ ହେଉଛି ଗୋଟିଏ ଜିନିଷ, ସେମିଷ୍ଟାର ପଢ଼େଇବା ନୁହଁ, IIT jam. ଆସିଥିଲି ବି ସେଇ ସ୍ୱପ୍ନ ନେଇ। 2 ବର୍ଷ ଗ୍ୟାପ୍ ରହିଗଲା ସେ ସ୍ୱପ୍ନ ଦେଖିବା, ପୁଣି ନୂଆ ସ୍ୱପ୍ନ ଜାଗ୍ରତ ହୋଇଅଛି। ତ ଯଦି ଆପଣମାନେ IIT jam ଗ୍ରୁପରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, 5ରୁ 6 ଦିନ ହେଲା କଣ୍ଟିନ୍ୟୁଅସ୍ କ୍ଲାସ୍ ହେବା ଷ୍ଟାର୍ଟ ହେଇଛି। ପର୍ ଡେ ଦେଢ଼ ଆୱାର, 2 ଆୱାର ନଖା କ୍ଲାସ୍ ହେଉଛି। ହଁ, this is free of cost. ଆପଣମାନେ ଜଏନ୍ ହୋଇପାରନ୍ତି। ଯଦି ସେମିଷ୍ଟାର ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ଘରେ ବସି ବି ପଢ଼ିପାରିବେ। 2 ବର୍ଷ IIT jam ନ ପଢ଼େଇବାର ରିଜିନ୍ ବି ବହୁତ ଇଜି କି ଯେତେବେଳେ 5 ବର୍ଷ ତଳେ ଆଇଥିଲି, ମୁଁ କଣ୍ଟିନ୍ୟୁଅସ୍ 3 ବର୍ଷ IIT jam ପଢ଼େଇଥିଲି ଆଉ କଣ୍ଟିନ୍ୟୁଅସ୍ ସବୁ ବର୍ଷ IIT jam ପିଲା ପାଇଛନ୍ତି ଆଉ ଖୁସି ହେଇକି ଯାଇଛନ୍ତି। ଏବେ ଯିଏ ଥାର୍ଡ଼ ଇୟର୍ ଆଉ ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କୁ ମୁଁ IIT jam ପଢ଼େଇ ନାହିଁ କି ପଢ଼େଇବି ବି ନାହିଁ। ରିଜିନ୍ ହେଉଛି ଏଇଟା କି ସେମାନେ କୋଭିଡ଼ ବ୍ୟାଚ୍। ତାମାନେ ପ୍ରୋବ୍ଲେମ୍ ପିଲାଙ୍କର ନାହିଁ, ପ୍ରୋବ୍ଲେମ୍ ହେଉଛି କୋଭିଡ଼ ଯେଉଁ ସେଇ ଟାଇମ୍ରେ ହେଲା ଆଉ ସେମାନେ ଠିକ୍ ସେ +2 ପାଠ ପଢ଼ିଲେନି ଆଉ ସହି ଗଲତ କ'ଣ ଜାଣିପାରିଲେ ନାହିଁ। ତାପରେ ଯେତେବେଳେ +3 ଆଡ଼ମିସନ୍ ହେଲେ, ତ କିଛି ତାଙ୍କ ଭିତରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଲା ଆଉ ସେମାନେ ଆକ୍ଚୁଆଲି ଜାଣିପାରିଲେ ନା କି ରିଅଲ୍ ପାଠ କେଉଁଟା ଆଉ ସେମିଷ୍ଟର ପାଠ କ'ଣ। ସେମାନେ ଡିପେଣ୍ଡେଣ୍ଟ ହେଇଗଲେ କି କେମିତି କ'ଣ ପଢ଼ିଲେ ଆମେ 98 99 ରହିବୁ, ଯେଉଁଥିରେ କି ଘର ଖୁସି ହେବ। ତ that's Y ତାଙ୍କୁ ଟିକେ ଆଡ଼ଜଷ୍ଟ କରେଇକି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ କରେଇବା ମୁସ୍କିଲ ହେଇଗଲା। ଗୋଟିଏ ଜିନିଷ, ଯେମିତି ହାର୍ଦ୍ଦିକ ପାଣ୍ଡିଆ କ୍ରିକେଟରେ, ହାର୍ଦ୍ଦିକ ପାଣ୍ଡିଆ ସାଙ୍ଗରେ ସବୁବେଳେ ଇଞ୍ଜୁରି ଯେମିତି ତା ସହିତ ଯୋଡ଼ି ହେଇକି ଥାଏ, ସେଇଭଳିଆ ଦେବ ସାର୍ଙ୍କ ସହିତ ସେମିଷ୍ଟାର ସରିବ ନ ସରିବ ସବୁବେଳେ ଯୋଡ଼ି ହେଇକି ଥାଏ। ତ ସେଟା କାହିଁକି ଥାଏ, ମୁଁ ବି ଆଜି ଯାଏଁ ଜାଣିନି। ମେ ବି ସେଟା ହେଉଥିବ, ବଟ୍ ଫିର୍ ବି ମୁଁ ତା ପାଇଁ ଗୋଟେ ବଢ଼ିଆ ଲଜିକ୍ଟା ଆଉ ବହୁତ ଭଲ ଆନ୍ସର୍ଟେ କହିବି। ଯିଏ ରିଅଲ୍ +3 ପିଲା ହେଇଥିବ, ସେ ଡିପଲି ଜାଣିଥିବ କି ଆମେ ଯେତେ ଯୋଉଠି ଯୋଉ ସାର୍ଙ୍କ ପାଖରେ ପଢ଼ିଲେ ବି ଆକ୍ଚୁଆଲିରେ ଆମେ ମ୍ୟାଥମେଟିକ୍ସର ସେମିଷ୍ଟାରର ସିଲାବସ୍କୁ ସରେଇ ପାରିବା ନାହିଁ। ଯଦି ଜଣେ ସାରି ଦେଉଛି, ଦେନ୍ ସେ ତା ଭିତରେ ବହୁତ ଗୁଡ଼ିକୁ ଗୋଳେଇ ଦେବ। ଯଦି ଜଣେ ସାରିକି ରିଭିଜନ କରୁଛି, ଦେନ୍ ସେ ବହୁତ ଜିନିଷକୁ ଓମିଟ୍ କରିଦେବ। ଯଦି ଜଣେ ସେମିଷ୍ଟାର ପାଖକୁ, ସିଲାବସ୍ର ପାଖକୁ ଯାଇପାରୁନାହିଁ, ଟିକେ ଟିକେ ବଞ୍ଚିକି ରହୁଛି, ତାର ମାନେ ସେ ମେ ବି ତାକୁ ବୁଝେଇ ବୁଝେଇ ତା ପାଖକୁ ଯାଉଥିବ। ତ ତିନିଟାରେ ସେମ୍ ଜିନିଷ ରହିଲା। ଯେଉଁମାନେ ପୁରା ପାଗଳା ହେଇଥାନ୍ତି, ସେମାନେ ଦେଖନ୍ତି, ଇଲୋ ବୋଲ, ଇଲୋ ବୋଲ, ମୋ ବାପା ମାରିବ, ମୋ ବୋଉ ମାରିବ, ମୋ ଜେଜ ମାରିବ, ମୋ ଅଙ୍କଲ ମାରିବ, କ'ଣ କଲେ ମୋ ସେମିଷ୍ଟାର ଫୁଲ୍ ଟୁ ଫୁଲ୍ ମୋ ପାଖରେ ରହିବ ଆଉ ମୁଁ ପରୀକ୍ଷାଟେ ଦେଇ 99ରୁ 99 ରଖିବି, ବେଳ ପଇଲେ 100 ବି ରଖିବି। ତ ସେଇଟାରୁ ଯେପର୍ଯ୍ୟନ୍ତ ତମେ ଦୂରେଇ ନ ରହିଛ, ସେ ପର୍ଯ୍ୟନ୍ତ ତମର ଆଚିଭନେସ୍ ପାୱାର କମିଯିବ। ଆଚିଭନେସ୍ ମାନେ ସ୍କିଲ୍କୁ ବଢ଼େଇବା ପାୱାର ତମର କମିଯିବ। ତମେ ଓନ୍ଲି ଡିପେଣ୍ଡେଣ୍ଟ ରହିଯିବ କି କ'ଣ କଲେ ମୋର 99 ରହିବ, ମୁଁ ଟିକେ ଏମିତି ଛାତି ଫୁଲ ଏମିତି ଏମିତି କଲେଜରେ ଚାଲିବି। ତ ସେଇଟାରୁ ସବୁବେଳେ ଚାହଁ ଦୂରେଇ ରହିବାକୁ। ଡିଫରେନ୍ସ ବିଟୱିନ୍ IIT jam ଆଉ +3 ସିଲାବସ୍ ବା +3 ସେମିଷ୍ଟର ଆଉ IIT jam ଭିତର ଡିଫରେନ୍ସ କହିବାକୁ ଗଲେ ଟିକେ ଡିଫରେନ୍ସ ନାହିଁ, ଡିଫରେନ୍ସ ହେଉଛି ହ୍ୟୁଜ୍ ଡିଫରେନ୍ସ କି ତମେ ଯଦି IIT jam ପାଇଁ ପଢ଼ୁଛ, ଦେନ୍ ତମକୁ ବହୁତ ଛୋଟ ଛୋଟ ଜିନିଷକୁ ଆକ୍ଷେପ କରିବାକୁ ପଡ଼ିବ, ମାନେ ଦେଖିବାକୁ ପଡ଼ିବ କି ତାର ଡିପନେସ୍କୁ ଯିବାକୁ ପଡ଼ିବ, ରିଆଲିଟିକୁ ଫିଲ୍ କରିବାକୁ ପଡ଼ିବ। ଡେରିଭେଟିଭ୍ର ଫର୍ମୁଲା ଘୋଷିଲେ ଯେମିତି କିଛି ହୁଏ ନା, ତମକୁ ପ୍ଲେନ୍ ଗଲାବେଳେ ବି ତାର ଡେରିଭେଟିଭ୍ ତମକୁ ଦେଖାଯାଉଥିବା ଦରକାର। ଦେନ୍ ଯାଇକି ତମେ ରିଆଲିଟି ବୁଝିଲେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବ। ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍କୁ ଯିବା ଏତେ ଇଜି ଜିନିଷ ନୁହେଁ। ଆଉ ଯଦି ତମେ ମୁଣ୍ଡରେ ପୁରେଇ ଦେବ, ଦେନ୍ ତମ ପାଇଁ ସେଟା ବହୁତ ଇଜି ହେଇଯିବ। ତ ଡିପେଣ୍ଡ କରେ ତମ ଉପରେ, ତମେ କେଉଁ ଭଳିଆ ନଉଛ। ଆଉ ସେଇ ଜାଗାରେ ରହିଲା ସେମିଷ୍ଟାର, ଝାଡ଼ା ଯା, ସିଲାବସ୍ର PDFଟାକୁ ଏମିତି ଖେଳେଇ ଖେଳେଇ ଦେଖିଦିଏ, 99 ରଖିଦେ। ତ ସେଟା କିଛି ବାହାଦୁରୀ ନାହିଁ। ତ ତମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ କି ମୋତେ କେଉଁଟା କରିବାକୁ ପଡ଼ିବ। ବେଳେବେଳେ ପିଲା ଲେଟ୍ କରିଦିଅନ୍ତି, second year, third year ହେବା ବେଳେ ଜାଣେ କି ଆରେ ମୁଁ ତ ପାପ କରିଦେଇଛି, ମୁଁ ତ ପାପ କରିଦେଇଛି, ମୁଁ ତ ସେମିଷ୍ଟାର ପଛରେ ଗୋଡ଼େଇ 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 ମୁଁ ବାଘ ହେଇଗଲି, କିନ୍ତୁ ଆକ୍ଚୁଆଲିରେ ତ ମୁଁ ବିଲୁଆ ଥିଲି। କିନ୍ତୁ ସେଟାକୁ ଯେତେବେଳେ ସେ ଫିଲ୍ କରନ୍ତି, ସେତେବେଳେ ବହୁତ ଲେଟ୍ ହେଇଯାଇଥାଏ। ତ ସେଥିପାଇଁ ତାକୁ ଆଭଏଡ଼ କର, ନହେଲେ ଫ୍ରଷ୍ଟ୍ରେସନ୍ ହେଇଯାନ୍ତି କି ମୁଁ 3 ବର୍ଷ ପଢ଼ିଲି କିନ୍ତୁ ଆକ୍ଚୁଆଲି କିଛି ଗୋଟେ ପାଇପାରିଲି। ତ ସେଗୁଡ଼ାକୁ ତମେ ଦୂରେଇକି ଚେଷ୍ଟା କର କି କେମିତି କ'ଣ ମୋର ନିଜର ସ୍କିଲ୍ ପାୱାରକୁ ବଢ଼େଇ ପାରିବି। ଆଉ ବାକି ରହିଲା ସେମିଷ୍ଟାର କଥା, I again repeat, ତମେମାନେ ଯଦି ଝାଡ଼ା ଗଲାବେଳେ PDFରେ ଡାଉନଲୋଡ଼ କରିକି ଏମିତି ଏମିତି ଖେଳେଇକି ଦେଖିଦେବ, ଦେନ୍ ବି ତମର କଲେଜରେ 98, 99, 97 ଜାଣିପାରୁଥିବ, ସେଟା ଇଜିଲି ରହିଯିବ, କାରଣ ସେଥିରେ ପଡ଼ିଥିବ what is group, what is your name, what is your father's name, like ଏଇଭଳିଆ କୋଶ୍ଚିନ୍। ଆଉ ସେଇ ଜାଗାରେ ଯେତେବେଳେ ତମେ ଆଇଆଇଟି ଜାମ୍ର କୋଶ୍ଚିନ୍ ଦେଖିବ, ଓଲଟି ପଡ଼ିବ। ତ ସେଥିପାଇଁ ତମକୁ ସ୍କିଲ୍ର ପାୱାରକୁ ବଢ଼େଇବାର ଅଛି। ଏତେ ଜିନିଷ କହିବା ଭିତରେ ପୁଣି ମୁଁ ସେଇ ମୂଳ କଥାକୁ ଆସିବି। ତ ମୁଁ ଯିଏ ଏବେ ସବୁ +3 ଫାର୍ଷ୍ଟ ଇୟର୍ ଅଛନ୍ତି ବା +3 ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କ ପାଇଁ ଏଗେନ୍ ମୋ ତରଫରୁ ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଁ ସବୁବେଳେ ଏନି ଷ୍ଟୁଡେଣ୍ଟକୁ ଭଲ ପାଏ, ଯିଏ ଯେଉଁଠି ବି ଥାଉ, ଅନଲାଇନ୍ ଅଫଲାଇନ୍ ଯିଏ ବି ଯେଉଁଠି ଥାଉ, ମୁଁ ସବୁବେଳେ ଏନି ଷ୍ଟୁଡେଣ୍ଟକୁ ମୁଁ ଭଲ ପାଏ। You can join Devmatics. ତ this is free of cost, not କି କାଳେ ଭାବୁଥିବ ଆଡ଼ଭର୍ଟାଇଜିଂ ବୋଲି। ଦେନ୍ ତମେ ମାନେ ସେମିଷ୍ଟାର ଅଲଗା କେଉଁଠି ପଢ଼ିପାର, ମୋର ସେଟା ମ୍ୟାଟର୍ ହିଁ ନୁହଁ। ବାସ୍, ମୁଁ ଯେଉଁ ଡ୍ରିମ୍ ନେଇ ଆସିଛି କି ଆମେ ଓଡ଼ିଶାରେ ରହିଲେ ଆକ୍ଚୁଆଲି ସବୁ ଡିପ୍ ଜିନିଷ ଆମେ ସେଇ ୱେର ଶିକ୍ଷା ଲାଭ କରିପାରିବା ନାହିଁ। ଯଦି ସେଇଟାକୁ ତମେ ମୁଣ୍ଡରେ ପୂରେଇଛ, ଦେନ୍ ଆଇଆଇଟି ପାଇଁ ପ୍ରିପାରେସନ୍ ହୁଅ। ତ ଯେତେ ଦୂରକୁ ଆମେ ଯିବା, ସେତେ ଷ୍ଟ୍ରଙ୍ଗ ବନିବା। ତ ମୁଁ ଯେତେବେଳେ ଡ୍ରିମ୍ ନେଇ ଆସିଥିଲି, ଲୋକ ବହୁତ ମୋ ଉପରେ ହସିଥିଲେ, ବଟ୍ ଏବେ 15 ଜଣ ଆଇଆଇଟିରେ ବସିଛନ୍ତି। ତ ସେ ରେସ୍ଟା 2 ବର୍ଷ ଯେଉଁ ଗ୍ୟାପ୍ ଥିଲା, ସେ 2 ବର୍ଷ ଗ୍ୟାପ୍ କାହିଁକି ତମମାନେ ଜାଣିପାରିଥିବ। ମୁଁ ସେଇଭଳିଆ ସ୍ପାର୍କନେସ୍ ପାଇଲିଣି ସେ 2 ବର୍ଷ ଭିତରୁ। ପରେ ଜାଣିଲି କି ଅଲଗା ସାର୍ଙ୍କ ଭିତରେ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ଜାଣିଲି କି ସେଟା ଆକ୍ଚୁଆଲି ମ୍ୟାଥରେ ନୁହଁ, ସବୁ ବ୍ୟାଚ୍ରେ ସେମିତି ପ୍ରୋବ୍ଲେମ୍ ଅଛି କି ସେମାନେ ଆକ୍ଚୁଆଲି କୋଭିଡ଼ ବ୍ୟାଚ୍। ପିଲା ଖରାପ ନୁହନ୍ତି, I repeat, ପିଲା ଭଲ, ବଟ୍ ସେମାନେ ଯେଉଁ କୋଭିଡ଼ର ତାଙ୍କ ଉପରେ ଗୋଟେ ଇଫେକ୍ଟ ପଡ଼ିଗଲା କି ସେମାନେ ଆକ୍ଚୁଆଲି ପରୀକ୍ଷା ସହିତ ଆକ୍ୱେଣ୍ଟେଡ଼ ରହିଲେ ନା ସେମିଷ୍ଟାର ସହିତ ଆକ୍ୱେଣ୍ଟେଡ଼ ଖାଲି ରହିଲେ କି କ'ଣ କଲେ ମୁଁ କେମିତି 98 99 ରଖିଦେବି। That's Y ସେମାନେ ଏଥିରୁ ଦୂରେଇ ଗଲେ। ଭାବୁଛି ସେମାନେ ଏବେ ଥାର୍ଡ଼ ଇୟର୍ ସେକେଣ୍ଡ ଇୟର୍ ହେବେନି, ତ ଏବେ ଧୀରେ ଧୀରେ ସେମାନେ ବୁଝୁଥିବେ କି ହଁ, ଆମେ ଆକ୍ଚୁଆଲି ଦୂରେଇ ଯାଉଛୁ, ଦୂରେଇ ଯାଉଛୁ, ଏଇଭଳିଆ ଆଉ କେତେ ରଖିକି କ'ଣ କରିବୁ। ତ ଯଦି ତମେ କଲେଜର ଟପର ହେବାକୁ ଚାହୁଁଛ, then you are still a ମୂର୍ଖ, you are still a ମୂର୍ଖ, you are still a ମୂର୍ଖ। ତ ସେଥିପାଇଁ ଉଠ, ଜାଗ୍ରତ ହୁଅ। ତ ଯଦି ଆପଣମାନଙ୍କୁ ମୁଁ ଥୋପେ ନେଖେ, କାରଣ I again repeat କି ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ଥାଏ କି ମୁଁ ସେଇ ୱେର ସେମିଷ୍ଟାର ସାରିପାରେ ନା, ସିଲାବସ୍ ସାରିପାରେ ନା, ଇଟିସି ଫିଟିସି। ଦେନ୍ ତାଙ୍କୁ ତ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କି ପ୍ଲିଜ୍ ଆଭଏଡ଼ ମି, ମାନେ ମୋତେ ଆଭଏଡ଼ କର, କାରଣ ମୁଁ ବି ଜାଣିନି କେମିତି କ'ଣ ସେମିଷ୍ଟାର ମୁଁ ସାରିପାରେ ନା। ଯଦି ସେମିଷ୍ଟାରଟା ସାରିପାରେ ନା, ଦେନ୍ ବହୁତ ଗୁଡ଼ିଏ ଟପର ମୋରି ପିଲା କେମିତି ହେଲେ, ବହୁତ ଗୁଡ଼ିଏ ପିଲା ମୋରି ପିଲା ହିଁ ଆଇଆଇଟି କେମିତି ଗଲେ? ତ ସେଟା ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆଉ କୋଶ୍ଚିନ୍ ମାର୍କ। ତ ମୋତେ ତ ଲାଗେ କି ମୁଁ ଯେତିକି ବି ହଉ ତାଙ୍କୁ ବହୁତ ଗୁଡ଼ିଏ ଶିକ୍ଷା ଦେଇପାରିଛି ଆଉ ନିଜକୁ ଧନ୍ୟ ମନେ କରେ। ଆପଣମାନଙ୍କୁ ଯଦି ମୁଁ ପସନ୍ଦ, then please come and join Devmatics for your new journey, IIT JAM. ଆଜିଠୁ ଶୁରୁ କଲେ ହିଁ ଆପଣମାନେ ବର୍ଷେ 2 ବର୍ଷ ପରେ ଆଇଆଇଟି ଜାମ୍ କ୍ରାକ୍ କରିପାରିବେ। ଆମର ଦିନକୁ 2 ଆୱାର କ୍ଲାସ୍ ହେଉଛି। ଆସନ୍ତୁ, ଜଏନ୍ ହୁଅନ୍ତୁ, ନାଚ କରନ୍ତୁ, ଏନ୍ଜୟ କରନ୍ତୁ, ପାଠ ଶିଖନ୍ତୁ। ଲାଷ୍ଟକୁ ବାକି ରହିଲା, ଯଦି ଏତେ ଜିନିଷ ପରେ ବି ମୁଁ ଆପଣମାନଙ୍କର ପସନ୍ଦ ନୁହେଁ, ଦେନ୍ ବି ଆପଣ ମୋ ଉପରେ ରାଗ ରଖି ଆଇଆଇଟି ଜାମ୍ର ପ୍ରିପାରେସନ୍ ନିଜେ ବସିକି ଘରେ ବି କରିପାର କିମ୍ବା ଅଲଗା ସାର୍ ମ୍ୟାଡ଼ାମଙ୍କର ସହାୟତାରେ ବି କରିପାର। ସେଥିରେ ବି ମୋର ଫାଇଦା, because ମୋର ରାଗ ଯୋଗୁଁ ହିଁ ତୁ ଆଇଆଇଟି ଜାମ୍ ପାଇଁ ପଢ଼ୁଛି। ବାକି ରହିଲା କେନ୍ଦ୍ରାପଡ଼ା ଉପରେ ମ୍ୟାଥମେଟିକ୍ସକୁ ନେଇ ଆଇଆଇଟି ଜାମ୍ ପାଇଁ ପଢ଼ିବା, ଏଟାର ସ୍ୱପ୍ନ ଦେବ ସାର୍ ଦେଖେଇଥିଲେ ପ୍ରଥମ ଥର ପାଇଁ।